କରୋନାକୁ ଦମନ ପାଇଁ ସାରା ଦେଶରେ ତାଲାବନ୍ଦ। ଏହି ତାଲାବନ୍ଦ ଗରିବ, ଖଟିଖିଆ ତଥା ଦୈନିକ କାମ କରି ଚଳୁଥିବା ଲୋକଙ୍କ ପାଇଁ ଏକ କାଳ ସଦୃଶ ହୋଇଯାଇଛି। ଗରିବ ଅସହାୟ ଲୋକ ବହୁ କଷ୍ଟରେ ଦିନ ଅତିବାହିତ କରୁଥିବା ଦେଖିବାକୁ ମିଳିଛି। ଏପରି ଦୟନୀୟ ଅବସ୍ଥା ସମୟରେ ଉକ୍ତ ଅସହାୟ ଲୋକଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି ଦୀପ୍ତିପୁର ଅଞ୍ଚଳର କିଛି ଯୁବଗୋଷ୍ଠୀ। ଜୟ ଯବାନ କ୍ଲବ ଓ ଜଟାଧାରୀ କ୍ଲବର ମିଳିତ ଉଦ୍ୟମରେ ଟାଳ ପଞ୍ଚାୟତର ଗରିବ ଅସହାୟ ତଥା ଦିନ ମଜୁରିଆମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ଦୀର୍ଘ ଦିନ ହେଲା ଏହି ଯୁବଗୋଷ୍ଠୀ ପଦ୍ମପୁରର ବିଭିନ୍ନ ପଞ୍ଚାୟତର ଅସହାୟମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରୁଛନ୍ତି। ଆଜି ଏହି ଯୁବଗୋଷ୍ଠୀ ବୁଡ଼େନ ପଞ୍ଚାୟତର ସମସ୍ତ ଗ୍ରାମର ପ୍ରାୟ 300ରୁ ଅଧିକ ଅସହାୟଙ୍କୁ ଶୁଖିଲା ଖାଦ୍ୟ ପ୍ରଦାନ କରିଥିଲେ। ଏହି ଶୁଖିଲା ଖାଦ୍ୟ ବଣ୍ଟନରେ ପଦ୍ମପୁର ଉପଜିଲ୍ଲାପାଳ ତନ୍ମୟ କୁମାର ଦରୱାନ ଓ ଜୟନ୍ତ ପାଣିଗ୍ରାହୀ ଯୋଗଦେଇ ଯୁବଗୋଷ୍ଠୀଙ୍କୁ ଉତ୍ସାହିତ କରିଥିଲେ। ଶୁଖିଲା ଖାଦ୍ୟରେ ଚାଉଳ, ଡାଲି, ଚିନି, ଚା, ସୁଜି, ଚୁଡ଼ା, ବିସ୍କୁଟ ଓ ଲୁଣ ଦିଆଯାଇଛି। ଯୁବଗୋଷ୍ଠୀଙ୍କ ଏହି ଶୁଖିଲା ଖାଦ୍ୟ ଅସହାୟମାନଙ୍କ ପାଇଁ ସହାୟକ ହେବ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ଏହି ଶୁଖିଲା ଖାଦ୍ୟ ବଣ୍ଟନରେ ଜଟାଧାରୀ କ୍ଲବ ଟାଳର ଧୀରେନ ବିଶ୍ୱାଳଙ୍କ ନେତୃତ୍ୱରେ ଡମ୍ବୁରୁଧର ପ୍ରଧାନ, ଚତୁର୍ଭୁଜ, ଅଶ୍ୱିନୀ ସାହୁ, ମୁକେଶ ବେରିଆ, ଆନନ୍ଦ ପ୍ରଧାନ, ଦେବାଶିଷ ପ୍ରଧାନ, ଶାନ୍ତନୁ ବଢ଼େଇ, ସୁମନ୍ତ ପ୍ରଧାନ, ଚିନ୍ତାମଣି ପ୍ରଧାନ, ଜ୍ୟୋତିକାନ୍ତ ସାହୁ, ନୀଳମଣି ସାହୁ, ନାରାୟଣ ସାହୁ ଓ ଜୟ ଯବାନ କ୍ଲବ ଦୀପ୍ତିପୁରର ଦୀପ୍ତିକାନ୍ତ ମୁଖୀଙ୍କ ନେତୃତ୍ୱରେ ରୋଶନ ପାଣିଗ୍ରାହୀ, ବିନୟ ସାହୁ, ପ୍ରେମାନନ୍ଦ ବାରିକ, ଚେତନ ଜୈନ, ସୁନୀଲ ସାହୁ, ସୁଶୀଲ ସାହୁ, ଚନ୍ଦନ ସାହୁ, ରଜତ ସାହୁ, ହର୍ଷିତ ଗୋୟଲ, କୁନା ବାରିକ, କଂଗ୍ରେସ ସାହୁ, ଅନିଲ ସାହୁ, ବଣ୍ଟି ଅଗ୍ରୱାଲ, ବବୁଲୁ ସୁନା ପ୍ରମୁଖ ଉପସ୍ଥିତ ଥିଲେ।
ମୁଁ ଜୟନ୍ତ ପାଣିଗ୍ରାହୀ, ବୁଡ଼େନ। ଆମର ଟାଲର ଜଟାଧାରୀ କ୍ଲବ ଆଉ ଦୀପ୍ତିପୁର କ୍ଲବ ମାର୍ଫତରେ କିଛି ସାହାଯ୍ୟ ଆମ ଗରିବ ଆଦିବାସୀ ନିରସାୟମାନଙ୍କୁ ଦଉଛନ୍। ତ ବୁଡ଼େନ ପଞ୍ଚାୟତର ପ୍ରାୟ 100-150 ଲୋକ, ନିରସାୟ ଲୋକମାନଙ୍କୁ ଦିଆହେଉଛି ଆଜି। ଆଉ ତାର ପରେ ଆମର ବୁଡ଼େନ ଗାଁ ପାଣ୍ଠିରୁ ଆମେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ, ଯେହେତୁ ଏତେ ବଡ଼ ସମସ୍ୟା ବିପଦ ଆସିଛି ଅଞ୍ଚଳକେ, ଆମେ ଗରିବ ଅଞ୍ଚଳ ହେଲେ ବି ଆମର ଗାଁ ତରଫରୁ ଆମେ 30,000 ଟଙ୍କା ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡକୁ ଦାନ କରିଛୁ, ଦେଇଛୁ। ସବ୍ କଲେକ୍ଟର ମହାଶୟ ଆଇଥିଲେ, ନେଲେ। ଆଉ ଏଇ ଜଟାଧାରୀ କ୍ଲବର ଏ ପିଲାମାନେ ଟାଲର ଡିପ୍ଟିପୁର ଯେନ୍ ପ୍ରକାରର କାର୍ଯ୍ୟକ୍ରମ ନେଉଛନ୍, ଏମାନଙ୍କୁ ଆମେ ସ୍ୱାଗତ କରୁଛୁ ବୁଡ଼େନ ପଞ୍ଚାୟତ ତରଫରୁ। ଆଉ ଅନ୍ୟ ଅଞ୍ଚଳର ପିଲାମାନେ ବି ଏ ପ୍ରକାରର ହେବାର କଥା। ସମସ୍ତେ ଏଇ ପ୍ରକାର କଲେ ଦେଶରେ ଘଡ଼ିସନ୍ଧି ମୁହୂର୍ତ୍ତ ବିପଦ ଟାଇମରେ ସମସ୍ତଙ୍କୁ ସହଯୋଗ ମିଳିଥାଏ। ଏତିକି କହୁଛି।
ମୁଇଁ ସଞ୍ଜୟ ବଢ଼େଇ, ଟାଲ ଜଟାଧାରୀ କ୍ଲବର। ଆମେ ଏଇଟା ଲକଡାଉନ, କରୋନା ଭାଇରସ ଲକଡାଉନରେ ପ୍ରଭାବିତ ହେଇଥିବା ଗରିବ ଅସହାୟମାନଙ୍କୁ, ଯେନ୍ମାନେ କାମ ଧାମ ବନ୍ଦ ଦ୍ୱାରା ତାଙ୍କର ଖାଇବାର ଚଲବାରରେ ଅସୁବିଧା ହଉଛେ, ସେମାନଙ୍କୁ ଆମର ତରଫରୁ କିଛି ସାହାଯ୍ୟ କରବାର୍ ଲାଗି ଆମେ ଆସିଛୁ। ଗୋଟେ ଶୁଖିଲା ଖାଦ୍ୟ, ଚାଉଳ, ଚିନି, ଦାଏଲ, ସୁଜି, ଏ ପ୍ରକାର ସବୁ ଜିନିଷ ଅଛେ, ଚୁଡ଼ା। ଆଉ ସେମାନଙ୍କୁ କିଛି ଦିନ ଯଦି ଆମେ ଦିନେ ଦୁଇ ଦିନ ବି ଲାଗି ଦେଇପାରମୁ, ଆମକୁ ନିଜକେ ବେଶୀ ଧନ୍ୟ ମନେ କରମୁ ବୋଲି ଭାବୁଛୁ। ଆମେ 10ଟା ପଞ୍ଚାୟତ ସାରିଲୁନ, ଏଇଟା ବୁଡ଼େନ ପଞ୍ଚାୟତକେ ଆଜି ଫାଷ୍ଟ ଆସିଛୁ।
ପଦ୍ମପୁରରୁ ନିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।